ଆମେ ଆସି ପହଞ୍ଚିଗଲୁ ମାଉସୀ ଘରେ। ହଁ।
ଇଏ ମୋ ବଡ଼ ଝିଅ, ସିଏ ମୋ ସାନ ଝିଅ, ସିଏ ମୋ ପୁତୁରା, ସିଏ ମୋ ପୁଅ। ପୁତୁରାର ପୁଅ। ଇଏ କାଇଁ? ପୁଅ କାଇଁ? ପୁଅ, ଝିଅ, ଝିଅ, ଝିଅ।
ତ ଆମକୁ ଏବେ ଖାଇବାକୁ ଦିଆହବ, କିନ୍ତୁ ଆମେ ଖାଇବୁନି।
କଥା କହିଦେବ, ବ୍ଲଗ କଲା କଥା କହିଦେବ। ଗ୍ଲାସ ଗ୍ଲାସ କଣ ଦେଇଦେ।
ବାପା ତ ଡାକ, ତମେ ଡାକ। ଏବେ ଦେଖିଲ।
ଏବେ ଆମେ ପହଞ୍ଚି ଯାଇଛୁ। ମୁଁ ଯେଉଁ କହିଥିଲି ଆମ୍ବ ଦବା କଥା, ତ ଏଇ ଜାଗାରେ ହିଁ ଦବାର ଥିଲା। ମୋ ମଉସାଙ୍କ ଦୋକାନ ଦେଖିପାରୁଥିବେ, ଏଇଟା ମୋ ମଉସାଙ୍କ ଦୋକାନ। ତ ଆମେ ଆସିକି ପହଞ୍ଚି ଯାଇଛୁ। ମଉସା, ମଉସାଙ୍କ ଦୋକାନକୁ ଆସିକି ଏଠି ଆମର ଚାଲିଛି।
ତମେ ଆସିବା କଥା ଛୁଟିରେ ଘରକୁ।
ହଁ, ଛୁଟି ହେଲାଣି ନା କ'ଣ? ଛୁଟି ହେଲେ ଆମେ ନିଶ୍ଚୟ ଆସିବୁ। ଆମେ ପୁଣି ଆସିବୁନି? ମୋ ଦେଇ ତାର ସବୁ ନବାର ପୁରା ଧୁରନ୍ଧର।
ଏଇଠି ବା 2.5 କିଲୋମିଟର।
ତୁ ଦେଖିନା।
ତ ମତେ ଏଇଟା ବହୁତ
ଡାକ ଗାଡ଼ି ବାଲା।
ଯଦି କେହି ଦେବା ପାଇଁ କିଛି ଚାହୁଁଛନ୍ତି, ତାହେଲେ ଏଇଟା ଦେବେ।
ମୁଁ ଆଉ ଯିବି ବୋଧେ ଛାଡ଼ି।
ତ ଏବେ ମଉସାଙ୍କ ଦୋକାନରେ ପହଞ୍ଚିକି ମୋ ଦେଇ ଆଉ ହଁ, ମୋ ଦେଇ ଏତିକି ଜିନିଷ ନେଇଯାଇଛି। ମଉସା, ଏଇଥିରେ କ'ଣ କହିବ?
ମୋ ଝିଅମାନେ ଆସିଥିଲେ, ଖୁସି ହେଲେ। ମୁଁ ଏଥିରେ ଆଉ କ'ଣ କହିବି? ଆଉ ମୋ ଝିଅମାନେ ନେବେ, ହଁ।
ଆମର ତ ରଜ ଚାଲିଛି, ଆମେ ଭାଇ ବହୁତ ଖୁସି। ଧନ, ଧନ, ଆଉ ପଇସା ନବୁନି? ଆଉ ପଇସା ନବୁନି? ତାହେଲେ ଦେଇଦେ, ସେ ପଇସାଟା ମତେ ଦେଇଦେ।
କାହାକୁ ଦେବୁ ଏଇଟା?
ମତେ ଦେ ଏଇ।
ଦୋକାନ ଦୋକାନ ଦେଇକି କିଣିବି।
ଦେ, ମତେ ଖାଇମି ଦେ। ତୁ କୁରୁକୁରି ଖାଉଛୁ, ମୁଁ ପାନ ଦୁକୁଟା ଖାଇମି ଦେ।
ହେ ଭଗବାନ, ସେ ଛୁଆ। ମାଉସୀ ଘରେ ଏବେ ଖାଇ ପିଇକି ବାହାରିଲୁ, ଯିବୁ ବୋଲି ଘରକୁ। ବହୁତ ଲେଟ୍ ହେଇଗଲାଣି ଆମର। ଆମେ ଘରକୁ ଗଲେ ଦେଖା ହବ।